ବାହାନଗା ଭଳି ଭୟଙ୍କର ରେଳ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଉପରେ ଚଢ଼ିଗଲା ଯାତ୍ରୀବାହୀ। ଟ୍ରାକ୍ରେ ବିଛାଡ଼ି ହୋଇ ପଡ଼ିଲା ମୃତଦେହ। ପୁଣି ରକ୍ତର ହୋଲି ଖେଳିଲା ଲୌହ ଦାନବ। ବାହାନଗା ରେଳ ଦୁର୍ଘଟଣା କଥା ମନରୁ ନ ଲିଭୁଣୁ ପୁଣି ସେହିଭଳି ଏକ ଦୁର୍ଘଟଣା ଘଟିଛି ଛତିଶଗଡ଼ର ବିଳାସପୁର ଷ୍ଟେସନ ନିକଟରେ। ମଙ୍ଗଳବାର ଅପରାହ୍ନ ପ୍ରାୟ 4ଟା ବେଳେ ଛତିଶଗଡ଼ରେ ଏକ ଯାତ୍ରୀବାହୀ ବା ମେମୁ ଓ ମାଲବାହୀ ଟ୍ରେନ୍ ମଧ୍ୟରେ ହୋଇଛି ଭୟଙ୍କର ଧକ୍କା। ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ବିଳାସପୁର ଓ କାନ୍ତି ସେକ୍ସନ ମଧ୍ୟରେ ଲାଲଖାଦାନ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ମେମୁ ଟ୍ରେନ୍ଟି ମାଲବାହୀ ଟ୍ରେନ୍କୁ ଏତେ ଜୋରରେ ଧକ୍କା ଦେଇଥିଲା ଯେ ଏହାର ଇଞ୍ଜିନ୍ ଓ ଗୋଟିଏ ବଗି ମାଲବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଥିଲା, ଆଉ ମେମୁ ଟ୍ରେନ୍ର ଏକାଧିକ ବଗି ଲାଇନଚ୍ୟୁତ ହୋଇଥିଲା।
इन दोनों ट्रेन के बीच में लास्ट बोगी और फर्स्ट बोगी जो है उसमें आपस में एक्सीडेंट हुआ है। रेस्क्यू ऑपरेशन अभी चल ही रहा है, इसमें और जो भी होगा उसके बाद अपडेट करेंगे।
ସୂଚନା ମୁତାବକ, ମେମୁ ଟ୍ରେନ୍ ନମ୍ବର 68733 ଗେଭରା ରେଳ ଷ୍ଟେସନରୁ ବିଳାସପୁର ଅଭିମୁଖେ ଯାଉଥିଲା। ହେଲେ ଜୟରାମନଗର ଷ୍ଟେସନ ପାଖ ଲାଲଖାଦାନରେ ମେମୁ ଟ୍ରେନ୍ଟି ଅଫ୍ଲାଇନ୍ରେ ଥିବା ଏକ ମାଲବାହୀ ଟ୍ରେନ୍କୁ ହଠାତ୍ ପଛରୁ ଜୋରଦାର ଧକ୍କା ଦେଇଥିଲା ଆଉ ମାଲବାହୀ ଟ୍ରେନ୍ ଉପରେ ଚଢ଼ି ଯାଇଥିଲା। ତେବେ ଦୁର୍ଘଟଣା ପରେ ରେଳ ପ୍ରଶାସନ ତୁରନ୍ତ ଘଟଣାସ୍ଥଳକୁ ସମସ୍ତ ଆବଶ୍ୟକୀୟ ସମ୍ବଳ ପଠାଇ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା। ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ ଏହି ଘଟଣାରେ ଆହୁରି ଅନେକ ଲୋକ ଆହତ ହୋଇଥିବା ସୂଚନା ମିଳିଛି ଏବଂ ଏ ସମ୍ପର୍କରେ ସୂଚନା ଖୁବ୍ ଶୀଘ୍ର ପ୍ରକାଶ ପାଇବ।
मालगाड़ी के पीछे डब्बे से मेमो ट्रेन का सामने इंजन वाला डब्बा टकराया है और इसमें कुछ लोगों को घायल हुए हैं और जो भी घायल थे और हताहत थे उनको सबको निकाल लिया गया है। एक व्यक्ति फंसा हुआ दिख रहा है, उसको निकालने का प्रयास जारी है और रेस्क्यू वर्क चल रहा है।
तो कितने लोग घायल हुए होंगे?
इस समय एग्जैक्ट संख्या बताना संभव नहीं है, लेकिन जो भी घायल थे उन सबको यहाँ से हॉस्पिटल के लिए रवाना कर।
कैजुअलिटी भी कुछ?
कैजुअलिटी होगी, लेकिन कैजुअलिटी की भी एग्जैक्ट संख्या आपको थोड़ी देर बाद ही मैं बता पाऊँ।
ଏହି ଦୁର୍ଘଟଣା ଯୋଗୁଁ ରେଳଧାରଣା ଦେଇ ଯାଇଥିବା ବିଦ୍ୟୁତ୍ ତାର ସହିତ ସିଗ୍ନାଲ ସିଷ୍ଟମ ପ୍ରଭାବିତ ହୋଇଛି। ତେଣୁ ରୁଟ୍ ଦେଇ ରେଳ ଚଳାଚଳ ବନ୍ଦ ରହିଛି। ଉଦ୍ଧାରକାରୀ ଦଳ, ଆରପିଏଫ୍ ଯବାନ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଏକାଧିକ ଏମର୍ଜେନ୍ସି ମେଡିକାଲ ଟିମ୍ ପହଞ୍ଚି ଆହତମାନଙ୍କୁ ଚିକିତ୍ସା କରୁଛନ୍ତି। ରେଳ କର୍ତ୍ତୃପକ୍ଷ କହିଛନ୍ତି ଯେ ଘଟଣାର ତଦନ୍ତ କରାଯାଉଛି। ଉଦ୍ଧାର କାର୍ଯ୍ୟ ଶେଷ ହେବା ପରେ ମରାମତି କାର୍ଯ୍ୟ ଆରମ୍ଭ କରାଯିବ। Bureau report, OTV.